ପରିବାର ତରଭା ବିଓ ଶାନ୍ତନୁ କୁମ୍ଭକାର, ତରଭା ପରିବାର ଶାନ୍ତନୁ କୁମ୍ଭକାର।
ଆଜି ତରଭା ଗୋଷ୍ଠୀ ଶିକ୍ଷା ବିଭାଗରୁ କୁମ୍ଭକାର ସାର୍ଙ୍କର ବହୁତ ପ୍ରଚେଷ୍ଟାରେ ଆଜି ଆମ ନୂତନ ଯୋଗ ଦେଇଥିବା ଏବିଓ ସାର୍ ମାନେ, ମିଶ୍ର ସାର୍, ମହାପାତ୍ର ସାର୍, ପଣ୍ଡା ସାର୍ଙ୍କ ଗହଣରେ ଆଜି ଆମେ ଶଗଡ଼ା ପାଖେ ଆମର ଏକ୍ସ ବିଆର୍ସି ସାର୍, ତରଭାର ବିଆର୍ସି ଆଚାର୍ଯ୍ୟ ସାର୍, କିନ୍ତୁ ଆଜି ବହୁତ ଧୁମଧାମ କଲୁ। ଆମେ ଶଗଡ଼ା ଆସି ପହଞ୍ଚିଲୁ। ଶଗଡ଼ାରୁ କନପା, ଖଣ୍ଡି କନପାକେ ଆସିଲୁ। ବହୁତ ଧୁମଧାମରେ ଆମ ଶିକ୍ଷା ତରଫରୁ, ଗୋଷ୍ଠୀ ଶିକ୍ଷା ତରଫରୁ ବହୁତ ଧୁମଧାମରେ ମାନେ।
ବୌଦ୍ଧ ଜିଲ୍ଲାର କନପା ସ୍ପଟରେ ଆମେ ଅଛୁ ଏବଂ ତରଭା ଗୋଷ୍ଠୀ ଶିକ୍ଷା ପରିବାର ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏ ଅବସରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏବଂ ଗୋଟେ ଭୋଜିର ମଧ୍ୟ ଆୟୋଜନ ହେଇଥିଲା। ଏହା ହେବା ଦ୍ୱାରା ଗୋଟେ ଆମ ଭିତରେ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହେଲା ସମସ୍ତ ସିଆର୍ସିସି, ଅଫିସିଆଲ ଷ୍ଟାଫ୍। ଆଉ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଗୋଷ୍ଠୀ ଶିକ୍ଷା ଅଧିକାରୀ କୁମ୍ଭକାର ମହୋଦୟ, ଅନ୍ୟାନ୍ୟ ସହଶିକ୍ଷା ଅଧିକାରୀ ତଥା ଏଇ ତରଭା ବ୍ଲକର ସମସ୍ତ ଅଫିସିଆଲ ଷ୍ଟାଫ୍ ଆଉ ସିଆର୍ସିସି ବନ୍ଧୁବୃନ୍ଦ, ଅତି ଖୁସିର କଥା ଯେ ତରଭା ବ୍ଲକ ତରଫରୁ, ତରଭା ବ୍ଲକର ଅଫିସ ତରଫରୁ ଏବଂ ଆମର ବିଓ ସାର୍ଙ୍କର ଅଧ୍ୟକ୍ଷତାରେ, ତାଙ୍କର ପ୍ରଚେଷ୍ଟାରେ ଗୋଟେ ଭଲ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠିକି ସମସ୍ତଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଅଫିସିଆଲ ଷ୍ଟାଫ୍ ମଧ୍ୟରେ ଭଲ ସମ୍ପର୍କ, ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ। ଫଳରେ ଅଫିସିଆଲ କାର୍ଯ୍ୟ ଚାଲିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ପ୍ରୋଗ୍ରାମ ଆସୁଛି, ଠିକ୍ ସୁଚାରୁ ଭାବେ ପରିଚାଳନା ହୋଇପାରିବ। ତେଣୁ ଏଇଟା ଏକ ସ୍ୱାଗତପୂର୍ଣ୍ଣ ପଦକ୍ଷେପ। ଆଶା ରଖିବି ଯେ ଭବିଷ୍ୟତରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ସାର୍ ହାତକୁ ନେବେ। ସେ ତ ଜଣେ ଇନୋଭେଟିଭ୍ ଲୋକ, ମୁଁ ଭଲ ଭାବରେ ଜାଣିଛି। ମାନେ ସୋନପୁର ବ୍ଲକର ଇଓ ଥିଲାବେଳେ ଆୟାଙ୍କ ସହିତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଇଣ୍ଟରାକ୍ସନ୍ ବି ହେଇଛି। ଜଣେ ଇନୋଭେଟିଭ୍ ଲୋକ, ନିଶ୍ଚିତ ଭାବରେ ଏଇ ବ୍ଲକର ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବେ। ଆଉ ଆଜି ମୋତେ ଏକ୍ସ ବିଆର୍ସିସି ହିସାବରେ, ଆପଣମାନେ ସମସ୍ତେ କେତେ ଜାଣିଥିବେ, କେତେ ଜାଣିନଥିବେ, ମୁଁ ତରଭା ବ୍ଲକରେ 5.5 ବର୍ଷ ଧରି ବିଆର୍ସିସି, 2008ରୁ 2013 ମସିହା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ତୁଲାଇଥିଲି। ଆଉ ଜଣେ ଏକ୍ସ ବିଆର୍ସିସି ହିସାବରେ ଏଇ ଶିକ୍ଷା ପରିବାର ତରଫରୁ ମୋତେ ଏଇଠିକୁ ନିମନ୍ତ୍ରିତ କରାଯାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ତରଭା ବ୍ଲକ ମାନେ ଶିକ୍ଷା ପରିବାରକୁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ତଥା ସେମାନଙ୍କ ନିକଟରେ କୃତଜ୍ଞ ହେଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଗଣନା ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପଣ୍ଡା ସାର୍ ଅଛନ୍, ତାଙ୍କୁ ଅନୁରୋଧ କରିବି, ସେ କିଛି କହିବେ ସାର୍।
ଆଜି ଯାହାଙ୍କର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଇଛି, ସେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଶାନ୍ତନୁ କୁମ୍ଭକାର ସାର୍ଙ୍କୁ କୃତଜ୍ଞତା, ସାଧୁବାଦ ଜଣାଉଛି। ଆଉ ତରଭା ଗୋଷ୍ଠୀ ଶିକ୍ଷା ପରିବାର ଆନୁକୂଲ୍ୟରେ ଏଇ କନପାଠାରେ ଏକ ସୁନ୍ଦର ଗୋଟେ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଥିଲା। ପୁରାଣରେ ଯେନ୍ତା ବର୍ଣ୍ଣନା ଅଛି, କୃଷ୍ଣ ଭଗବାନ ଯେମିତିକି ତାଙ୍କ ଗୋପାଳମାନଙ୍କ ସହିତ ଭୋଜନ କରୁଥିଲେ, ସେଇଭଳିଆ ଆଜି ସମସ୍ତେ ଆମେ ସାର୍ଙ୍କ ସହିତ ମିଶିକିରି ଭୋଜନ କଲୁ। ବହୁତ ସୁନ୍ଦର ଲାଗିଲା। ଆଉ ଏଇ ଗୋଷ୍ଠୀ ଶିକ୍ଷା ପରିବାର ଯେମିତି ଆଗାମୀ ଦିନରେ ସମସ୍ତେ ମିଶିକିରି ତରଭା ବ୍ଲକକୁ ସାରା ଜିଲ୍ଲାରେ କାହିଁକି, ସାରା ଓଡ଼ିଶାରେ ଯେମିତି ନାଁ ରଖିବୁ, ସେ ଚେଷ୍ଟା ଆମେ କରିବୁ, ଏହି ଆଶା ଆମେ ରଖିବୁ।
ଆମର ବିଓ ସାର୍ଙ୍କର ଅଧ୍ୟକ୍ଷତାରେ ତରଭା ଶିକ୍ଷା ପରିବାର ତରଫରୁ ଗୋଟେ ବିରାଟ ଆୟୋଜନ ହେଇଯାଇଛି ଏ ଖଣ୍ଡିକନପା ବାଘନଦୀ କୂଳରେ। ଏଟା ଆମେ ସମସ୍ତେ ଅଛୁ। ସମସ୍ତେ ବହୁତ ମୌଜ ମଜଲିସରେ ସମୟ କଟାଇଲୁ। ଏଟା ଗୋଟେ ସମସ୍ତଙ୍କର ପାଇଁ ବହୁତ ବଢ଼ିଆ ଆଉ ସମସ୍ତଙ୍କର ଗୋଟେ ସହଯୋଗ ଏବଂ ସମସ୍ତଙ୍କର ଏକତା ଏହାଦ୍ୱାରା ବଜାୟ ରହିପାରିବ। ଏଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଯେହେତୁ ଆମେ ଏଇଟା କିଏ ଜାଣି ବି ନାଇଁ ଥାଇ ଏନ୍ତା ଗୋଟେ ପ୍ରୋଗ୍ରାମ୍ ହେବା ବୋଲି। ଯେତେବେଳେ କହିଲେ, ଆମେ କାଲି ସଞ୍ଜୀବ ସେଠୀ, ସଞ୍ଜୀବ ଶାହ ଏବଂ ଆଉ ଜଣେ ଦୁଇ ଜଣ କିରି ଆମେ 4 ବଜେରୁ ରାତି 10 ବଜେ ତକ ସବୁ କଲେକ୍ସନ୍ କରିଛୁ ଆଉ ଆଜି ସବୁ ସୁଚାରୁ ରୂପେ ହେଇଛେ ବୋଲି ମୋର ଆଶା ଆଉ ଭଲ ହେଇଥିବା ବୋଲି ଏତିକି କହି
ଧନ୍ୟବାଦ ଚୌହାନ ସାର୍। ବର୍ତ୍ତମାନ ଆମର କଟକ ଶାସ୍ତ୍ରୀ ମହୋଦୟଙ୍କୁ କହିମି, ସେ ବି ତାଙ୍କର ପୁରା ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କଲେ। ସେଠି ସାଙ୍ଗେ ଅନୁରୋଧ କରିବି, ସେ ବି କିଛି ବକ୍ତବ୍ୟ ଦେବେ।
ହଁ, ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ କରାଯାଉଛି ଯେ ଯିଏ ବି ହେଲେ କିଛି କାମ କରିବାକୁ ପଡ଼ିବ। ଆଉ ଯେଉଁ କାମ ଗୁଡ଼ିକ କରାଗଲା, ସେଇଟା ତ ଆମର କର୍ତ୍ତବ୍ୟ ଥିଲା, ନହେଲେ ତ କୌଣସି କାର୍ଯ୍ୟକ୍ରମ ତାର ସଫଳ ରୂପ ନେଇ ପାରିବ ନାହିଁ। ଆଉ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ତାର ଗୋଟେ ଅଂଶବିଶେଷ ହେଇକି ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛୁ। ଆହୁରି ମଧ୍ୟ ଗୋଟେ ବିରାଟ କାର୍ଯ୍ୟକ୍ରମ ଯଦି।
ଆମର ଭିତରୁ କାହାର କିଛି ଭୁଲ ହେଇଥିବ, ଏ ବିଓ ସାର୍ଙ୍କୁ ଅନୁରୋଧ ରଖିବି, ତାକୁ ମନେ ରଖି ଗୋଟେ ପରିବାର ପରି ମନେ କରିକି ସେସବୁ ଭୁଲିଯିବେ।
ଧନ୍ୟବାଦ ସେଠୀ ସାର୍। ପ୍ରକୃତରେ ବିଓ ସାର୍ଙ୍କୁ ଟିକେ ଅନୁରୋଧ କରିବି, ସେ କିଛି କହିବେ। Sir, BO sir, BO sir.
ଯଦି ଗୋଟେ ଅଫିସର ସମସ୍ତ କର୍ମଚାରୀମାନେ ମିଶିବେ ନାହିଁ, ଏ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିବ ନାହିଁ, ତେବେ କୌଣସି କାର୍ଯ୍ୟକ୍ରମ ଆଗକୁ ଯିବ ନାହିଁ। ଆଉ ସେଥିପାଇଁ ଆମ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ, ଆମ ସମସ୍ତଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ପିକନିକ୍ ବାହାନାରେ ଆମେ ଅଲଗା ଯେଉଁଟାକି ଆମର ସମ୍ପର୍କକୁ ସୁଦୃଢ଼ ରଖିଛୁ। ଆମ ଡିପାର୍ଟମେଣ୍ଟ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଆଜି ଆଲୋଚନା କରିଛୁ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଶିକ୍ଷା ବିଭାଗର ଉନ୍ନତି କରିବାକୁ ଚେଷ୍ଟା କରିବୁ। ଆମ ଜିଲ୍ଲାରେ, ଆମ ବ୍ଲକରେ ଗୋଟେ ନିଆରା ପଦକ୍ଷେପ ନେବୁ। ସବୁ କାର୍ଯ୍ୟକ୍ରମ ଯେଉଁଟା ଆମ ଡିପାର୍ଟମେଣ୍ଟ ତରଫରୁ ଚାଲିଛି, ସବୁ କାର୍ଯ୍ୟକ୍ରମକୁ କେମିତି ସୁଦୃଢ଼ ହିସାବରେ, ଭଲ ହିସାବରେ ଆମେ କରିବୁ, ସେଇ ପ୍ରତି ସମସ୍ତେ ସତର୍କ ରହିଛୁ ଆଉ ସଚେତନ ମଧ୍ୟ ରହିଛୁ। ନିହାତି ଭାବରେ ତରଭା ବ୍ଲକ ଶିକ୍ଷା ବିଭାଗ ତରଫରୁ ଆମ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ଭଲ ଲାଗିଲା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲା। ସବୁ ଏଇ ପ୍ରକାର ଆଶା ରଖୁଛୁ, ଆଗାମୀ ଦିନରେ ବି ଆମେ ସେପରି କର୍ମା। ଆଉ
ସମସ୍ତେ ଅନୁରୋଧ କର, ସମସ୍ତେ ନାଚିବେ, ସମସ୍ତେ ନାଚିବେ ଟିକେ ସାର୍ ମାନେ।
ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ।
ଦିଦି।
ନୀଳ ଯମୁନାର ତୀରେ, ଆହା ନୀଳ ଯମୁନାର ତୀରେ
ନାଇଁ, ସବ ସବ ସବ।
ବୃନ୍ଦାବନରେ।
ଆଜି ତରଭା ବ୍ଲକ ଶିକ୍ଷା ବିଭାଗର ଆମ ଅଫିସର ସମସ୍ତ କର୍ମଚାରୀ, ବିଇଓ, ଏବିଇଓ, ସମସ୍ତ ସିଆର୍ସିସି, ବିଆର୍ଟି ତଥା ଆମ ଅଫିସର ସମସ୍ତ କର୍ମଚାରୀ ମିଶିକରି ଆମେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ଖଣ୍ଡିକନପା, ଯେଉଁଟାକି ସୁନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି ଆସିଥିଲୁ ଆମେ। ଏଠି ଗୋଟେ ସୁନ୍ଦର ପିକନିକ୍ କଲୁ। ତ ସଙ୍ଗେ ସଙ୍ଗେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଅଫିସର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା। ଆଉ ସେଥିପାଇଁ ଆଜି ଆମେ ପିକନିକ୍ର ବାହାନାରେ ଆଜି ଏଇ ଜାଗାରେ ଆମେ ଆମ ଶିକ୍ଷା ବିଭାଗରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଉପରେ ଆମେ ସମୀକ୍ଷା କରିଥିଲୁ, ଆଲୋଚନା କରିଥିଲୁ, ଯେଉଁଟାକି ଆମ ଡିପାର୍ଟମେଣ୍ଟ ଚାଲୁଛି, ଯେଉଁ ବର୍ଣ୍ଣିଂ ଇସ୍ୟୁ ଗୁଡ଼ାକ ଚାଲୁଛି, ସେଇ ଇସ୍ୟୁ ଉପରେ ଆମ ବ୍ଲକରେ କେମିତି ଭଲ କରିପାରିବୁ, ଶିକ୍ଷାର ଉନ୍ନତି କରିପାରିବୁ, ଆମ ତରଭା ବ୍ଲକର ସମସ୍ତ ସ୍କୁଲର କେମିତି ବିକାଶ ହେଇପାରିବ ତଥା ଆସନ୍ତା ମେ ମାସ 2 ତାରିଖରେ ଆମର ବ୍ଲକ ସ୍ତରୀୟ ଗୋଟେ ମେଗା ମୋ ସ୍କୁଲ ଅଭିଯାନ କରୁଛୁ, ଯେଉଁଟାକି ମିଶନ ଏମ୍ଏସ୍ଏ। ଆଉ ସେ ମିଶନ ଏମ୍ଏସ୍ଏ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏ ଜାଗାରେ। ଆଉ ଆସନ୍ତା 2 ତାରିଖ ମଧ୍ୟ ତାହାକୁ ସଫଳତାର ସହ ଆମେ ସେଇ କାର୍ଯ୍ୟକ୍ରମ କରିବୁ ବୋଲି ମୋର ବିଶ୍ୱାସ ରହିଛି। ଆଉ ଆଜି ସମସ୍ତଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନା ସହିତ ଆଜି ପିକନିକ୍ କରିଛୁ ଆଉ ଆମ ପିଲାମାନେ ସମସ୍ତେ ମିଳିମିଶି ଏନ୍ଜୟ କରିଛୁ। ଏବଂ ଆଗାମୀ ଦିନରେ ଆମ ବ୍ଲକର ସମସ୍ତ କର୍ମଚାରୀ ତଥା ଶିକ୍ଷା ବିଭାଗର ସମସ୍ତ କର୍ମଚାରୀମାନେ ମିଳିମିଶି ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ାକ ଭବିଷ୍ୟତରେ କରିବୁ ବୋଲି ମୋର ବିଶ୍ୱାସ ରହୁଛି। ଆଉ ନିହାତି ଭାବରେ ଆମ ଶିକ୍ଷା ବିଭାଗ ଭଲ କାର୍ଯ୍ୟକ୍ରମ, ଭଲ ପ୍ରଦର୍ଶନ ଶିକ୍ଷା ବିଭାଗରେ କରିବ ବୋଲି ମୋର ବିଶ୍ୱାସ ରହିଛି। ଧନ୍ୟବାଦ।
ମହାପାତ୍ର ଆଜ୍ଞା କାଇଛି? ଏ ମହାପାତ୍ର ଆଜ୍ଞା, ଦେବାଶିଷ ଆଜ୍ଞା, ଟିକେ ମହାପାତ୍ର ଆଜ୍ଞା, ଟିକେ ଦେବାଶିଷ ଆଜ୍ଞା, ମହାପାତ୍ର ଆଜ୍ଞା ନାଇଁ ହବା, ମହାପାତ୍ର ଆଜ୍ଞା ନାଇଁ ହବା।
ହଉଛେ ତ।
ନାଚବାଟା ଗୋଟେ କଳା।
ଯାତ୍ରା କରିଥିଲି। ମୋବାଇଲ।